ମଝି ଚିଲିକାରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମହିଷାକୁଦ ନିକଟରେ ଫସି ରହିଛି ଡଙ୍ଗା। 40 ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ଯାଉଥିଲା ସାତପଡ଼ା। ଉଦ୍ଧାର ପାଇଁ ଅନ୍ୟ ଏକ ଡଙ୍ଗା ଯାଇଥିବା ସୂଚନା। ଜୁଆ ଆଡ୍ଡା ଉପରେ ପୁରୀ ପୋଲିସର ଚଢ଼ାଉ। ଖଡ଼ିପଦା ଗାଁରେ ରେଡ୍ କରି 14 ଜଣଙ୍କୁ ଗିରଫ କଲା ପୋଲିସ। 7,71,600 ଟଙ୍କା ଜବତ, 2ଟି କାର୍, 6ଟି ବାଇକ୍ ଜବତ, ସୂଚନା ଦେଲେ ପୁରୀ ଏସ୍ପି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 48,693 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କଲେ ମୋହନ ମାଝୀ। 471 ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ବିସ୍ତୃତ ଯାଞ୍ଚ କରି ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ। ଓଦା ହେବ କି ଦୀପାବଳି? ଭୟ ବଢ଼ାଇଲାଣି ଲଘୁଚାପ। କାଲି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ବ୍ରହ୍ମପୁରରେ ପ୍ରବଳ ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି।